ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେଥିପାଇଁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଗତ କିଛି ଦିନ ହେବ ସେ ଭୁବନେଶ୍ୱର ଗୋଟିଏ ଘର ହସ୍ପିଟାଲରେ ଥିବାବେଳେ ଆଜି ସକାଳୁ ସକାଳୁ ଯାଇଛନ୍ତି ଦିଲ୍ଲୀକୁ। ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଆଉ ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଲିଭର ଦେବା ପାଇଁ ଡୋନର ମିଳିଯାଇଛନ୍ତି। ତେବେ ଆପଣଙ୍କୁ ଆମେ କହି ରଖୁଛୁ କି ଅର୍ଥ ସାଜିଥିଲା ବାଧକ, କିନ୍ତୁ ଏବେ ପିଣ୍ଟୁ ନନ୍ଦଙ୍କର ସାଥୀ କଳାକାରମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କର ଫ୍ୟାନ୍ସ ମାନେ ଏବଂ ତାଙ୍କର ପରିବାର ଲୋକ ମିଶିକରି ତାଙ୍କ ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି। ତେବେ ଅର୍ଥର ବ୍ୟବସ୍ଥା ହେବା ପରେ ଆଉ ଗୋଟିଏ ଚିନ୍ତା ଥିଲା କି ତାଙ୍କୁ ଲିଭର କିଏ ଦେବ। ତେବେ ଲିଭର ଡୋନର ବର୍ତ୍ତମାନ ସମୟରେ ମିଳୁନଥିଲେ। ହେଲେ ଆଜି ତାଙ୍କ ଲିଭର ଡୋନର ମିଳିବା ପରେ ଏବେ ତାଙ୍କୁ ଦିଲ୍ଲୀ ପଠାଯାଇଛି। ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ବର୍ତ୍ତମାନ ସବୁ ଯାହା ସୂଚନା ଅଛି କି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଦୁଇ ଜଣ ଲୋକ ଲିଭର ଦେବା ପାଇଁ ରାଜି ହୋଇଛନ୍ତି ଏବଂ ଏହି ଦୁଇ ଜଣ କିଏ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓଟିଏ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଛୋଟ ବଡ଼ ସମସ୍ତ କଳାକାର ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କୁ କିଛି ନା କିଛି ଅର୍ଥର ସାହାଯ୍ୟ କରିଛନ୍ତି। ଏପର୍ଯ୍ୟନ୍ତ ଆମର ବିବାଦୀ ଅଭିନେତ୍ରୀ ରାନୀ ପଣ୍ଡା ପିଣ୍ଟୁ ନନ୍ଦଙ୍କୁ କୌଣସି ବି ଅର୍ଥ ସାହାଯ୍ୟ କରିନାହାନ୍ତି। ଏମିତିକି ନିଶା ମହାରଣା ମଧ୍ୟ କିଛି ଟଙ୍କା ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଥିବା ବେଳେ ବର୍ତ୍ତମାନ ସମୟରେ ରାନୀ ପଣ୍ଡା କୌଣସି ସାହାଯ୍ୟ କରିନଥିବା ସୂଚନା ମିଳିଛି।